ଇଏ ଅଣ୍ଡା ଦେଇନାହାନ୍ତି ସାଙ୍ଗମାନେ। ଏପଟେ ମାଦି ବି ଅଣ୍ଡା ଦେଇନି, ଏପଟେ ବି ଅଣ୍ଡା ଦେଇନି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ଆଉ ପେଟ୍ସ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି। ପାଗ ଦେଖୁଥିବେ, ଉପରବେଳା ସମୟ ଆଉ ଆକାଶ ସବୁ ଆସ୍ତେ ଆସ୍ତେ ବାଦଲ ଚେଞ୍ଜ ହେଉଛି। କାରଣ ଆପଣମାନେ ଜାଣିଥିବେ, ଏବେ ସାଇକ୍ଲୋନ୍ ଅଛି ଆଗକୁ, ଯାହାଫଳରେ କି ପାଗ ବର୍ତ୍ତମାନ ଚେଞ୍ଜ ହେଉଛି। ହାଲକା ବର୍ଷା ହେଇକି ବି ଛାଡ଼ିଛି, ଛାତ ଓଦା ଅଛି। ତ ବର୍ତ୍ତମାନ ମୁଁ ଛାତକୁ ଆସିଲି ଆଉ ପାରାମାନଙ୍କୁ ଦାନା ପାଣି ଦେଇଦେବାକୁ ପ୍ରଥମେ, କାରଣ ରାତିକି ଯଦି ବର୍ଷା ଆସିବ ବହୁତ ପ୍ରୋବ୍ଲେମ୍ ହେବ। ଦାନା ପାଣି ଦେବା। ତ ପ୍ରଥମେ ଆଗ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲଫ୍ଟର ଅପଡ଼େଟ୍ କ'ଣ ଅଛି। ଯେଉଁ ପାରା ଆମର ଅଣ୍ଡା କିଛି କିଛି ଦେଉଥିଲେ, ବର୍ତ୍ତମାନ କ'ଣ ସବୁ ତା'ର ଅପଡ଼େଟ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଇଏ ଯୋଡ଼ି ଏପର୍ଯ୍ୟନ୍ତ ଅଣ୍ଡା ଦେଇନି, ଏ ଯୋଡ଼ି ବି ଆମର ଅଣ୍ଡା ଦେଇନି। ଦେଖନ୍ତୁ, ଏଠି ମାଦି ଅଣ୍ଡାରେ ବସିଛି ଆଉ ଇଏ କାଳିଆ ମାଦି ଆମର ଦୁଇଟା ଅଣ୍ଡା କ୍ଲିୟର କରିଦେଇଛି, ଦେଇଦେଇଛି। ଆଉ ଏପଟେ ଏ ଯୋଡ଼ି ଅଣ୍ଡା ରଖିନି, ଏ ଯୋଡ଼ି ଅଣ୍ଡା ରଖିନି। ଦେଖନ୍ତୁ, ଇଏ ଆମ ଆନ୍ଧ୍ର ମାଦି ବି ଯୋଡ଼େ ଅଣ୍ଡା ଦେଇ ସାରିଲାଣି। ତ ନର ବର୍ତ୍ତମାନ ଅଣ୍ଡାରେ ବସିଛି, ତ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ଏପଟରେ ଦେଖିବା କ'ଣ ସିନ୍ ଅଛି। ଇଏ ଅଣ୍ଡା ଦେଇନାହାନ୍ତି ସାଙ୍ଗମାନେ। ଏପଟେ ମାଦି ବି ଅଣ୍ଡା ଦେଇନି, ଏପଟେ ବି ଅଣ୍ଡା ଦେଇନି, କିଏ ଅଣ୍ଡା ଦେଇନାହାନ୍ତି। ଏପଟେ ଦେଖନ୍ତୁ, କାଶ୍ମୀ ମାଦି ଯୋଡ଼ା ଯାକ ଅଣ୍ଡା କ୍ଲିଅର, ସିଏ ବସିଛି। ଏପଟେ ଇଏ ଅଣ୍ଡା ବି ଦେଇନାହାନ୍ତି। ଇଏ ନୂଆ ଯୋଡ଼ି ଆମର ପେୟାର କରାହେଇଛି, ଇଏ ବି ଦେଇନାହାନ୍ତି। ତ ଓଭରଅଲ୍ ଏପଟେ ଆଉ କେହି ଅଣ୍ଡା ଦେଇନାହାନ୍ତି, କେବଳ କାଶ୍ମୀ ଦେଇଛି, ଏପଟେ ଆନ୍ଧ୍ର ଦେଇଛି ଆଉ କାଳିଆ ମାଦି ଦେଇଛି। ତ ତିନିଟା ପେୟାର ଦେଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ କେହି ଅଣ୍ଡା ଦେଇନାହାନ୍ତି, ଏପଟେ କେହି ଅଣ୍ଡା ଦେଇନାହାନ୍ତି, ଏଇପଟେ ଅଣ୍ଡା ଦେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ନୂଆ ପେୟାର ସେଟ୍ କରାହେଇଛି, କୋଡ଼ଙ୍ଗା ନର ସାଙ୍ଗରେ ଲାଲ ମାଦି, ବର୍ତ୍ତମାନ ସେ ଅଣ୍ଡା ଦୁଇଟା ଆଗ କ୍ଲିୟର କରିଦେଇଛି, ଆଉ ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ତ ଟୋଟାଲ୍ 4 ପେୟାର ଆମର ଅଣ୍ଡା ଦେଇ ଦେଇଛନ୍ତି। ତ ଏପଟେ ଅପଡ଼େଟ୍ ଅଛି ଏଇଆ। ଆଉ ଏପଟେ ଆମର ଆନ୍ଧ୍ର ମାଦି ବି ଅଣ୍ଡା ଦେଇନି ଏପର୍ଯ୍ୟନ୍ତ, ତ ସେ ଦବ। ତ ପ୍ରଥମେ ଆଗ ପାରାଙ୍କୁ କାଢ଼ିବା ଦାନା ପାଣି ପାଇଁ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ବର୍ତ୍ତମାନ ପାରାମାନେ ସବୁ ବାହାରି ପଡ଼ିଲେ, ଆଉ ତାଙ୍କୁ ଦାନା ଦେଇଦେବା। ଭିତରେ ଆଜି ଦାନା ଦେଇଦେବା, କାରଣ ବର୍ଷା ପାଗ ଅଛି, ତ ଓଦାରେ ନ ପକେଇକି ଶୁଖିଲାରେ ଦେଇଦେବା ଦାନା। ତ ଦେଖନ୍ତୁ, ବର୍ତ୍ତମାନ ପାରାମାନେ ଦାନା ସବୁ ଖାଇବାରେ ବ୍ୟସ୍ତ ହୋଇଗଲେ। ଶୁଖିଲା ପଟେ ଦେଇଦେବା ଦାନା। ଆଗ ପଟେ ଛାତ ସବୁ ଓଦା ଟିକେ ଟିକେ ଅଛି, ଆଉ ମେ ବି ବର୍ଷା ବି ହେଇପାରେ କେତେବେଳେ ଅକେଜନାଲି, ତ ସେଥିପାଇଁ ଭିତରେ ଦାନା ଦେଇଦେବା, ଯାହାଫଳରେ କି ପାରା ଆରାମସେ ଖାଇବେ। ଆଉ ଆମର 4ଟା ଯୋଡ଼ି ଏପର୍ଯ୍ୟନ୍ତ ଅଣ୍ଡା ଦେଇଛନ୍ତି, 4ଟା ଯାକ କମ୍ପ୍ଲିଟଲି, 2ଟା ଯାକ ଅଣ୍ଡା ରଖି ସାରିଲେଣି। ଆଉ ବାକି ଯେତିକି ପେୟାର ଅଛନ୍ତି ଆସ୍ତେ ଆସ୍ତେ ସବୁ ଅଣ୍ଡା ଦେବେ। ତ ବ୍ରିଡ଼ିଂ ତ ବହୁତ ଭଲ ଆରମ୍ଭ ହେଲାଣି ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ ସିଙ୍ଗିଲରେ ସବୁ ଅଛନ୍ତି, ଏସବୁ ନର ଅଛନ୍ତି ସିଙ୍ଗିଲରେ। ଏପଟେ ଉପରେ ବି ସିଙ୍ଗିଲରେ ନର ଅଛନ୍ତି। ବାକି ରହିଲା ଆମ ସେ ସାହାରନପୁରୀ ପାଇଁ, ତାକୁ ଏପର୍ଯ୍ୟନ୍ତ ପେୟାର ଲଗା ହେଇନି ସାଙ୍ଗମାନେ। ତା ପାଇଁ ପେୟାର ଲଗେଇବା ପାଇଁ ଆମେ ମାଦି ଆଣିଛୁ ପଠାଟେ। ତ ଦେଖାଉଛି ମୁଁ ଆପଣଙ୍କୁ, ଏଇଠି ଦେଖନ୍ତୁ, ମଝିରେ ଖାଉଛି ପଠା, ଜିରିଆ ପଠା। କିନ୍ତୁ ଏବେ ସେ ଟିକେ ଛୋଟ ଅଛି, ଆଉ ତା ସାଙ୍ଗେ ଅଲଗା ଯେକୌଣସି ମାଦି ଆମେ ଲଗାଉଛୁ, ସେ ଠିକ୍ସେ ଯୋଡ଼ି ନେଉନି ସାଙ୍ଗମାନେ। ତ ଦେଖିବା ତାକୁ ସେକେଣ୍ଡ ଫେଜ୍ରେ କାହା ସାଙ୍ଗେ ଲଗେଇବା ସାହାରନପୁରୀକୁ, ତାର ବି ବିରିଡ଼ି ଆମେ ନେବା। ଆଉ ଆମ ଚ୍ୟାନେଲକୁ ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ସେମିତି ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ। ଆମ ଦେଶୀ ବିଜନ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମର ଏ ବୁଲୁ ଆଣ୍ଡ ପ୍ଲେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ବି ଆପଣମାନେ ସେଇଭଳି ଭଲ ପାଇବା ଦିଅନ୍ତୁ। ତ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ଭଲ ଭଲ ଭିଡ଼ିଓ ଆସିବ।
ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ପାଗ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ହାଲକା ଖରା ପଡ଼ିଛି, କିନ୍ତୁ ପାଗ ଚେଞ୍ଜ ହେଉଛି ଆସ୍ତେ ଆସ୍ତେ। ଆକାଶରେ ଆସ୍ତେ ଆସ୍ତେ ବାଦଲ ସବୁ ବାହାରିଲାଣି, କାରଣ ଏଇ ଯେଉଁ ସାଇକ୍ଲୋନ୍ ଅଛି, ତ ଯାହା ବି ହେଲେ ତା'ର ଇଫେକ୍ଟ ରହିବ, ବର୍ଷା ରହିବ। ତ ଆପଣଙ୍କ ଘର କେଉଁ ପଟେ ଅଛି ଆଉ ଆପଣଙ୍କ ପଟେ କେମିତି କ'ଣ ୱେଦର୍ ଅଛି, ଆପଣମାନେ ଆମକୁ କମେଣ୍ଟସ୍ କରିବେ। ତ ଦେଖନ୍ତୁ, ମାଦି ନରକୁ ଅଲଗା କାଢ଼ିବା ରିଜିନ୍ ହେଉଛି, ସାଙ୍ଗମାନେ ବହୁତ ହି ହଇରାଣ କରୁଛନ୍ତି, କାରଣ ଯେହେତୁ ଯୋଡ଼ିରେ ସବୁ ପଡ଼ିଲେଣି, ତା ଦେହରେ ମାଦିକି ନର ଖୁଆଇ ପିଆଇ ଦେଉନାହାନ୍ତି, ତା ପଛରେ ପଡ଼ିଯାଉଛନ୍ତି, ଖୁମ୍ପୁଛନ୍ତି। ତ ସେଥିପାଇଁ ତାଙ୍କୁ ମାଦି ନରକୁ ଅଲଗା କଢ଼ାଯାଉଛି, କାରଣ ଆଗ ମାଦି ସବୁ ଖାଇସାରିଲା ପରେ ନର ବାହାରିବେ। ଆଉ ଏପଟେ ଭିତରେ ବି ଯେଉଁ ନର ସବୁ ଅଛନ୍ତି, ସେମାନେ ବି ଅଛନ୍ତି, ଏମାନେ ସବୁ ଆଙ୍କ ପରେ ବାହାରିବେ। ତ ପାରା ଦେଖନ୍ତୁ, ଖାଇବା ପାଇଁ କେତେ ଭଲସେ ଖାଉଛନ୍ତି, ସବୁ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆପଣମାନଙ୍କ ପାରା ପୁରା 100% ଫିଟ୍ ଅଛନ୍ତି କି ନାହିଁ, ଆପଣମାନେ ସେମାନଙ୍କ ଦାନା ପାଣିରୁ ଜାଣିଯିବେ। ଖାଇବା ପାଇଁ ସେମାନେ ଠିକ୍ରେ ଇଣ୍ଟରେଷ୍ଟ ଦେଖାଉଛନ୍ତି କି ନାହିଁ, ସେଇଟା ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦାନା ଦିଆଯାଉଛି, ଫିଡ଼୍ ଦିଆଯାଉଛି, ସେଥିରେ ଆମର ଧାନ ଅଛି, ରୁଟି ଅଛି, ତା ସହିତ ଆମର ମିକ୍ସ ଫିଡ଼୍ ଅଛି। ତ ଯେହେତୁ ବର୍ତ୍ତମାନ ବ୍ରିଡ଼ିଂ ସିଜନ୍ ଚାଲିଲା, ବ୍ରିଡ଼ିଂ ଆରମ୍ଭ ହେଲା, ତ ସେମାନଙ୍କ ଫିଡ଼୍ ଉପରେ ଭଲସେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ପାରାଙ୍କୁ ମାଟି ବି ଦିଆଯାଉଛି, କାରଣ ଗ୍ରିଟ୍ ସେମାନଙ୍କ ପାଇଁ ନିହାତି ଦରକାର, ଖାସ୍ କରିକି ବ୍ରିଡ଼ିଂ ସମୟରେ, କାରଣ ସେମାନେ ଏଇ ସମୟରେ ଯେଉଁ ଅଣ୍ଡା ରଖିବେ, ସେମାନଙ୍କ ପାଇଁ କ୍ୟାଲସିୟମ୍ ବହୁତ ଦରକାର। ତ ଆପଣ ଯେଉଁଠି ବି ରଖନ୍ତୁ, ଛାତରେ ରଖନ୍ତୁ ବା ଗ୍ରାଉଣ୍ଡରେ ରଖନ୍ତୁ, ଫ୍ଲୋରରେ ରଖନ୍ତୁ, ପାରାଙ୍କୁ ସବୁବେଳେ ମାଟି ଦିଅନ୍ତୁ। ମାଟି ଦେଲେ ପାରା ସବୁବେଳେ ହେଲ୍ଦି ରହିବେ। ଆଉ ଆପଣ ଯଦି ଏଇ ସମୟରେ ପାରାଙ୍କ ବ୍ରିଡ଼ିଂ ସିଜନ୍ ସମୟରେ ବା ବ୍ରିଡ଼ିଂ ସମୟରେ ତାଙ୍କ ଦାନା ପାଣିର ଟିକେ ଖାସ୍ ଧ୍ୟାନ ରଖନ୍ତୁ, ତାଙ୍କ ଡାଏଟ୍ଟା ଟିକେ ସେପାରେଟ୍ କରନ୍ତୁ, କାରଣ ଏଇ ସମୟରେ ଯଦି ସେପାରେଟ୍ ନ କରିବେ ତ ହେଲ୍ଦି ଛୁଆ ବାହାରିବେନି, ବ୍ରିଡ଼ିଂ ଆପଣଙ୍କର ସକ୍ସେସ୍ ହେବନି ପାରାଙ୍କର। ତ ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମ ପାରା ଆରାମସେ ସମସ୍ତେ କେମିତି ଧ୍ୟାନରେ ଖାଉଛନ୍ତି। କାରଣ ଆପଣ ସେଇ ଟାଇପ୍ର ମିକ୍ସ ଫିଡ଼୍ ଦିଅନ୍ତୁ, ଦାନା ଦିଅନ୍ତୁ, ଯାହା ବି ଦିଅନ୍ତୁ ଦିଅନ୍ତୁ। ଆଉ ବାକି ରହିଲା ଯେଉଁ ଫିଡ଼୍ ବନାଉଛନ୍ତି, ସିଜିନ୍ ଅନୁଯାୟୀ ଆପଣ ଫିଡ଼୍ ବନାନ୍ତୁ, କ୍ୱାଣ୍ଟିଟିରେ ଉପର ତଳ କରନ୍ତୁ। ଏ ସମୟରେ ଯେହେତୁ ଥଣ୍ଡା ସିଜିନ୍ ଆରମ୍ଭ ହେଲା, ତ ଆପଣ ଗରମ ଜିନିଷ ଟିକେ ରଖନ୍ତୁ ଫିଡ଼୍ରେ ଅଧିକ ପରିମାଣରେ, ଯାହାକି ମାତ୍ରା ଟିକେ ବଢ଼େଇକି ରଖନ୍ତୁ। ଯେମିତିକି ସୋରିଷ ହେଲା, ଆପଣଙ୍କର ବାଜରା ହେଲା, ଏସବୁର ଜିନିଷର ଟିକେ କ୍ୱାଣ୍ଟିଟି ବଢ଼ାନ୍ତୁ, କାରଣ ଏଇ ସମୟରେ ଗରମ ଜିନିଷ ତାଙ୍କ ପାଇଁ ଦରକାର ଥଣ୍ଡା ସିଜିନ୍ରେ। ତ ସେଇ ହିସାବରେ ଆପଣ ଆପଣଙ୍କର ପାରାଙ୍କର ଫିଡ଼୍ ତିଆରି କରନ୍ତୁ ବା ରୁଟିନ୍ ବନାନ୍ତୁ। ତ ଦେଖନ୍ତୁ, ଏସବୁ ଆମର ନର ଫାଙ୍କାରେ ଅଛନ୍ତି। ଇଏ ହେଉଛି ଆମର କରା ନର, ଇଏ ହେଉଛି ଆନ୍ଧ୍ର ପଠା, ସେପଟେ ସେଟା ହେଉଛି ଇଲାବାଦୀ ଜିରିଆ ନର, ସେପଟେ କାଶ୍ମୀ ନର, ତଳେ ଅଛି ଆନ୍ଧ୍ର ନର। ଏସବୁ ଫ୍ରି ଅଛନ୍ତି, କାରଣ ଏମାନଙ୍କୁ ଯୋଡ଼ିରେ ପକାଯାଇନି। ଆଉ ଦେଖନ୍ତୁ, ଏପଟେ ବି ଆମର ସବୁ ନର ଅଛନ୍ତି, ସିଏ ବି ସବୁ ଫାଙ୍କାରେ ଅଛନ୍ତି। ଯେତିକି ପେୟାର ଆମର ପ୍ରଥମ ଫେଜ୍ରେ ଯୋଡ଼ି ଲଗିଆ ହେଇଛି, ତା ବାଦ ଆଉ କିଛିଟା ଆମର ନର ଫାଙ୍କା ଅଛନ୍ତି। ପ୍ରଥମ ଫେଜ୍ରେ ଛୁଆ ଧରିଲା ପରେ ତାପରେ ଆମେ କିଛିଟା ଯୋଡ଼ି ଚେଞ୍ଜ କରିବା। ଦେଖନ୍ତୁ, ଏଇଭଳି ସିଜିନ୍ ବି ବ୍ରିଡ଼ିଂ ସିଜିନ୍ଟା ଆପଣଙ୍କୁ ଭଲସେ ଦେଖିକି କରିବାର ଅଛି, କାରଣ କେଉଁ ପେୟାରରେ ରେଜଲ୍ଟ କ'ଣ ଆସୁଛି ଆପଣ ଯଦି ନ ଜାଣିଛନ୍ତି, ଆପଣ ତାକୁ ଲଗେଇଲା ପରେ ଜାଣିବେ। ଗୋଟେ ଗୋଟେ ଝୋଲର ଛୁଆ ନେଇସାରନ୍ତୁ, ତାଙ୍କର ଟାଇମିଂ ଚେକ୍ କରନ୍ତୁ, ପରଫର୍ମାନ୍ସ ଚେକ୍ କରନ୍ତୁ, ତାପରେ ଆପଣ ଅଦର ଯୋଡ଼ି ଲଗେଇବେ। ଆଉ କ୍ରସ୍ ବ୍ରିଡ଼ିଂ ଯଦି ବି କରାଉଛନ୍ତି, କ୍ରସ୍ ବ୍ରିଡ଼ିଂରେ ତ ଭଲ ଟାଇମିଂ ବି ବଢ଼ିବ ସାଙ୍ଗମାନେ। କିନ୍ତୁ ଆପଣ କ୍ରସ୍ ବ୍ରିଡ଼ିଂ ଯେଉଁ କରାଉଛନ୍ତି, ମାଦି ହଉ ନର ହଉ, ସେମାନଙ୍କ ପରଫର୍ମାନ୍ସ ଦେଖିକି ଲଗାନ୍ତୁ ଯୋଡ଼ି। ଏମିତି ନୁହେଁ ଯେ ମନ ଇଚ୍ଛା ଲଗେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ବ୍ରିଡ଼ିଂରେ କେମିତି କ'ଣ ଛୁଆ ବାହାରୁଛନ୍ତି। ଆଗକୁ ସବୁ ତାର ଫୁଲ୍ ଅପଡ଼େଟ୍ ଆପଣଙ୍କ ପାଇଁ ଆସିବ। ପାରାମାନେ ଦେଖନ୍ତୁ, ଧାନ କେତେ ବଢ଼ିଆ ମାତ୍ରାରେ ଖାଉଛନ୍ତି, ତା ସହିତ ମାଟି ଦେଖନ୍ତୁ କେତେ ଭଲସେ ଖାଉଛନ୍ତି। ତେଣୁ ଗ୍ରିଟ୍ଟା ନିହାତି ଦରକାର ପାରାଙ୍କ ପାଇଁ। ଆଉ ଏହି ସମୟରେ ମଲ୍ଟିଭିଟାମିନ୍, ଲିଭର ଟନିକ୍ ଆଉ।
ଆପଣଙ୍କ ଏସବୁ ଜିନିଷ ଦିଅନ୍ତୁ। ଟେଟ୍ରାସାଇକ୍ଲିନ୍ ପାଉଡ଼ର ବି ମଝିରେ ମଝିରେ ଦିଅନ୍ତୁ। ତ ଏସବୁ ଜିନିଷ ପାରାମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ଇଏ ଆମର ଗୋଟେ କାମେଡ଼ା ପଠା। ତ କେମିତି ସେ ଉଡ଼ୁଛି ହାଲକା କି, ଲଚକ ଭଲ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ଇଏ ହେଉଛି ପଠା। ପାରାମାନଙ୍କୁ ପାଣି ଦେଇଦେବା। ପାଣି ଯେତିକି ଯିଏ ପିଇବା କଥା ପିଇଦେବେ। ତାପରେ ଆମେ ଲଫ୍ଟ ଭିତରେ ବି ରଖିଦେବା ପାଣି। ଆଉ ସାଙ୍ଗମାନେ, ସବୁଠୁ ଗୋଟେ ବଡ଼ ଜରୁରୀ କଥା ହେଉଛି, ଆପଣ ଏଇ ଯେଉଁ ଥଣ୍ଡା ସିଜିନ୍ ଆରମ୍ଭ ହେଉଛି, ଏଇ ସିଜିନ୍ରେ ଆପଣମାନେ ଲଫ୍ଟ ଭିତରେ ବେଶୀ ପାଣି ରଖନ୍ତୁ ନାହିଁ ଅଧିକ ଥଣ୍ଡା ପଡ଼ିଲା ପରେ। କାରଣ ଯଦି ଥଣ୍ଡା ପାଣି ଆପଣ ରଖୁଛନ୍ତି, ସେ ପୁରା ଥଣ୍ଡା ହେଇକି ଥିବ, ଆଉ ତାକୁ ଯଦି ପାରାମାନେ ପିଉଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ହି ଖରାପ ହେବ। ତ ସେଇଟା ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଗକୁ ବ୍ରିଡ଼ିଂର କ'ଣ ସବୁ ଅପଡ଼େଟ୍ ଆସିବ, ତାର ବି ଆପଣଙ୍କୁ ଆଗକୁ ଭିଡ଼ିଓର ଅପଡ଼େଟ୍ ଦିଆଯିବ। ତ ଆମ ବୁଲୁ ଆଉ ପେଟ୍ ଫାର୍ମ ବ୍ଲଗ୍ ଚ୍ୟାନେଲକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।